ପାକିସ୍ତାନ ଝିଅ ଗୋଟାଇବାରେ ବ୍ୟସ୍ତ ଚୀନ୍ ଯୁବକ। ବାହା ହେବାକୁ ହଙ୍କ ହଙ୍କ, ନାହାନ୍ତି ଦେଶରେ ଝିଅ। ଭାଇକୁ ମାଗୁଛନ୍ତି ବୋହୂ, ଚିନ୍ତାରେ ଚୀନ୍ ରାଷ୍ଟ୍ରପତି। ହସି ହସି କରୁଛନ୍ତି ସାହାଯ୍ୟ, ବୁଡ଼ାଉଛନ୍ତି ନିଜ ଦେଶ ଭବିଷ୍ୟତ। ଲୋଭ ଦେଖାଇ ଦୁଇ ଦେଶରୁ ଲଣ୍ଡା କରିସାରିଲାଣି ଯୁବତୀଙ୍କୁ ଚୀନ୍। ପ୍ରେମ ଜାଲରେ ଫସାଇବାକୁ କରୁଛନ୍ତି ଅଧିକ ଖର୍ଚ୍ଚ। ଚୀନରେ ନାହାନ୍ତି ଝିଅ, ବୁଲି ବୁଲି ଝିଅ ଖୋଜୁଛନ୍ତି ଚୀନ୍ ଯୁବକ। ବାହା ହେବାକୁ ଖୁସି ଥିବା ବେଳେ ଦେଶରେ ଅଭାବ ପଡ଼ିଛି ଝିଅ। ଚିନ୍ତାରେ ଚୀନ୍ ଯୁବବର୍ଗ। ପାକିସ୍ତାନ ଓ ବାଂଲାଦେଶ ସୁନ୍ଦରୀ ଝିଅଙ୍କୁ ଟାର୍ଗେଟ କରୁଛନ୍ତି ଚୀନ୍ ଯୁବକ। ଏଥିପାଇଁ ସ୍ପେଶାଲ ରାକେଟ ବି କାମ କରୁଛି, ଯାହା ପାକିସ୍ତାନ ସହ ବାଂଲାଦେଶ ସରକାରଙ୍କ ଚିନ୍ତାର ବିଷୟ ହୋଇଛି। କାହିଁକି ଝିଅ ଅଭାବ ହେଲା ଚୀନରେ? ଦେଶ ଭିତରେ ହେବ କି ଝିଅଙ୍କ ପାଇଁ ଯୁଦ୍ଧ? ସୂଚନା ଅନୁଯାୟୀ ଆସନ୍ତୁ ଜାଣିବା ଚୀନରେ କାହିଁକି ଅଭାବ ଝିଅ। 1988 ମସିହାରୁ 2017 ପର୍ଯ୍ୟନ୍ତ ଚୀନରେ ବର୍ଦ୍ଧିତ ସନ୍ତାନ ନୀତି ପାଇଁ ସରକାରଙ୍କ ନିୟମ ଅନୁସାରେ ଚୀନ ଦେଶର ପରିବାର ଗର୍ଭରୁ ନଷ୍ଟ କରି ପୁତ୍ର ସନ୍ତାନ ଜନ୍ମ ଦେବା ପ୍ରଥା ପରେ 2024-25ରେ ଦେଖାଦେଇଛି ଯୁବତୀ ଅଭାବ। ଯୁବତୀ ତୁଳନାରେ ଯୁବକଙ୍କ ସଂଖ୍ୟା 36% ଅଧିକ ରହିଛି, ଯାହା ଏବେ ସରକାରଙ୍କ ବୁଦ୍ଧି ଲେଡ଼ିଗୁଡ଼ କହୁଣୀକୁ ବୋହିଯାଇଛି। 2015 ପରେ ବିବାହିତ ଦମ୍ପତି ତୁଳନାରେ ଯଦି ଦେଖାଯାଏ, 90% ଦମ୍ପତି ବିଜନେସରେ ମନ ବଳାଉଥିବା ବେଳେ ସନ୍ତାନ ପ୍ରତି ଇଚ୍ଛା କମାଉଥିବା ଜଣାପଡ଼ିଛି। 3 କୋଟି 56 ଲକ୍ଷ ଯୁବକ ଏବେ ବାଡ଼ୁଅ ଥିବାରୁ ବେପାର ଛାଡ଼ି ଏବେ ଝିଅ ଖୋଜିବାରେ ଲାଗିଛନ୍ତି ଅନ୍ୟ ଦେଶରେ ଚୀନ ଯୁବକ। ପୁରୁଣା ବିବାହ ତୁଳନାରେ ନୂଆ ବିବାହରେ ଚୀନ ସରକାର ଆଣିଛନ୍ତି ନୂଆ ନିୟମ। ଦେଶ ଭିତରେ ପଞ୍ଜୀକରଣ ତୁଳନାରେ ଏବେ ବାହାର ଦେଶ ଯୁବତୀଙ୍କ ପଞ୍ଜୀକରଣ ଲମ୍ବିବାରେ ଲାଗିଛି। ଆଗକୁ ପୁରୁଷ ନାରୀ ପ୍ରତିଶତ ସମାନ ସମ୍ଭବ ନଥିବା ବେଳେ ଚିନ୍ତା କେବେ ଖସିବ ଚୀନ ସରକାରଙ୍କ ମୁଣ୍ଡରୁ, ତାହା ଉପରେ ସବୁ ଦେଶର ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।